ନନଭେଜ ବ୍ରେକଫାଷ୍ଟ ସକାଳେ ଆଉ କୋଉଠି ମିଳୁଥିବ ମୁଁ ଜାଣିନି, ବଟ୍ ମୋ ପାଇଁ ତ ଏଇଟା ଫର୍ଷ୍ଟ ନନଭେଜ ଡେଷ୍ଟିନେସନ। ଆଉ କୋଉଠି ବି ଥାଇପାରେ, ଯଦି ଥିବ ମୋତେ କମେଣ୍ଟରେ ଜଣେଇବେ କି ଆଉ କୋଉଠି କଟକରେ ନନଭେଜ ଡେଷ୍ଟିନେସନ ଅଛି। ବ୍ରେକଫାଷ୍ଟ ଚିକେନ ଟିକେ ପିସ୍ ଦେଖେଇବେ।
ଆଉ ଇଏ ସକାଶେ କମ୍ ହେଉଛି ଏ ଯୋଉ ଇଏ।
ହଁ, ଡାଲମାଟା ବଢ଼ିଆ ବାସ୍ନା ହେଉଛି। ବିନା ପିଆଜ ନା?
ବିନା ପିଆଜ।
ଘରୋଇ ଡାଲମାଟା ଜିରା ଗୁଣ୍ଡା ପଡ଼ିକି ଯେମିତି ହବା କଥା, ସେଇଟା ହିଁ ସେ ଦଉଛି ଘରେ। ତାଙ୍କ ମା ତିଆରି
ଆମେ ତ ଟେଷ୍ଟ କଲୁ, ତାଙ୍କର ସବୁ ଖାଇବାରେ ଘରୋଇ ଫିଲ୍ ତ ଡାଲମା ବି ଘରୋଇ।
ଘରୋଇ। ଆଜ୍ଞା।
ଜୟ ଜଗନ୍ନାଥ ଗାଇସ୍, ମୁଁ ଆଜି ଆପଣଙ୍କୁ ଆଣିଛି କଟକର ବେଷ୍ଟ ନନଭେଜ୍ ପ୍ଲେସ୍କୁ ବ୍ରେକଫାଷ୍ଟ ପାଇଁ। ହଁ, ଠିକ୍ ଶୁଣିଲେ, ବ୍ରେକଫାଷ୍ଟ ପାଇଁ ଆଜି ଆମେ ଆସିଛୁ, ଯାହାର ନାଁ ହେଲା ବାବାଙ୍କ ଢାବା। ବାବାଙ୍କ ନାଁ ଢାବା ତ ତୁମେ ଜାଣିଛନ୍ତି, ସେଟା ଇଣ୍ଟରନେଟ୍ରେ ଭାଇରାଲ୍ ହେଇଥିଲା। ସୋ ଏଇଟା ଆମର ଓଡ଼ିଶାରେ ବି ଅଛି ଆଉ ଆମ କଟକରେ ଅଛି। ସୋ ଆସନ୍ତୁ ଯିବା, ଟ୍ରାଏ କରିବା, ଆପଣଙ୍କୁ ରିଭ୍ୟୁ ଦେବା। ସୋ ଗାଇସ୍, ଲୋକେସନ୍ ହେଲା ଆମର LIC office. ଆମେ ଲିଙ୍କ ରୋଡ଼ରୁ ଆସୁଥିବା, ତ ଲିଙ୍କ ରୋଡ଼ରୁ ଟିକେ ଭିତରକୁ ପଶିଗଲେ LIC officer ସାଇଡ଼୍ରେ ଅଛି ଆଉ ରୟାଲ୍ ଏନଫିଲ୍ଡ ସୋରୁମ୍ର ଅପୋଜିଟ୍ ରୋଡ଼ରେ ଅଛି। ତ ତା ନାଁ ହେଲା ବାବାଙ୍କ ଢାବା। ରିମେମ୍ବର କରିତେ, ଆସିକି ଟ୍ରାଏ କରିକି ମୋତେ କମେଣ୍ଟରେ ଜଣେଇବେ କେମିତି ଆପଣଙ୍କୁ ଟେଷ୍ଟ ଲାଗିଲା। ଭିଡ଼ିଓକୁ ଆଗକୁ ବଢ଼ିଲା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଆଗକୁ ବଢ଼େଇବା।
ଚିକେନ ରୁଟି।
ଆପଣ ଏଇଟା ଆରମ୍ଭ ହେବାକୁ କେତେ ଟାଇମ୍ ହେଲାଣି?
8:30ରୁ ଆରମ୍ଭ ହେଉଛି।
8:30ରୁ ଆରମ୍ଭ ହେଉଛି। ଆଉ କେତେ ବର୍ଷ ହେଲାଣି?
2.5 ବର୍ଷ ହବ।
2.5 ବର୍ଷ ହେଲାଣି। ମାନେ ଏମିତି ଭାବିଥିଲେ କ'ଣ କି କେମିତି ଷ୍ଟାର୍ଟ କରିବେ? ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ କେବଳ ଏଇ ରୁଟି ମୋର ହୋଟେଲ ମାନଙ୍କୁ ସପ୍ଲାଇ ଥିଲା। ତାପରେ ଯେତେବେଳେ ଲକଡାଉନ୍ ହେଲା, ଲକଡାଉନ୍ ପରେ ପରେ ଚିନ୍ତା କଲି କ'ଣ କରିବି। ଲକଡାଉନରେ ରୁଟି ବେପାର ସବୁ ଥମିଗଲା। ଗୋଟେ ସାଙ୍ଗଟା ଏଇ LIC ଥିଲା, ସେ LIC ସାଙ୍ଗଟା କହିଲା, ଆରେ ତୁ କିଛି ନହେଲେ ରୁଟି ଡାଲମା ଥରେ ଧରିକି ବସ। ସେଠୁ ରୁଟି ଡାଲମା ଏଇଠି ନାଲିଆ ଟେବୁଲ୍ ଗୋଟେ ପକେଇକି ବସିଥିଲି। ତାପରେ ଆସ୍ତେ ଆସ୍ତେ ଲୋକଙ୍କ ଚାହିଦା ଅନୁଯାୟୀ ଯାହା ଦରକାର ହେଲା, ସେଇ ହିସାବରେ ଚାଲିଲା। ଆଉ ଡାଲମା ହେଲା, ତାପରେ ଚଣା ତଡ଼କା, ପରଟା, ଚକୁଳି, ପନିର ଭର୍ତ୍ତା, ପନିର ବଟର ମସଲା, ଚିକେନ, ଅଣ୍ଡା ସବୁ ହେଲା ତା ଦେହରେ। କେବଳ ବାରରେ ନେଇକି ଚିକେନ ଅଣ୍ଡା ହେଲା।
ଆପଣ ନିଜେ ବନାନ୍ତି ସବୁ?
ହଁ, ମୋ ମା ମୋତେ ବହୁତ ସାହାଯ୍ୟ କରେ। ମୋ ମା ହେଉଛି ମୋ ପ୍ରଥମ ଗୁରୁ, ଯାହାକି ମୋତେ ତେଲରେ ଫୁଟଣ ପକାଇବା ଶିଖେଇଲା। ସେଇ ଆରମ୍ଭ କଲା ପ୍ରଥମେ। ତାପରେ ମୁଁ ଆସ୍ତେ ଆସ୍ତେ ଦେଖି ଦେଖିକି ସବୁ ଜାଣିଲି ଆଉ।
ବଢ଼ିଆ। ଆଉ ଅବି ଆଜି କ'ଣ କ'ଣ ଆଇଟମ୍ ଆଣିଛନ୍ତି?
ଆଜି ହେଇଛି ବୁଧବାର ସକାଶେ ସେଥିପାଇଁ ଅଣ୍ଡା ହେଇଛି, ଚିକେନ ହେଇଛି, ଡାଲମା, ରୁଟି, ପରଟା। କେବଳ ଗ୍ରହଣ ସକାଶେ ହେଇପାରିଲାନି ଚକୁଳିଟା, ନହେଲେ ଚକୁଳିଟା ତା ସାଙ୍ଗରେ ହୁଏ।
ଆଜି ଚକୁଳି ନାହିଁ, ଆଜି ରୁଟି।
ରୁଟି, ପରଟା, ଡାଲମା, ଅଣ୍ଡା, ଚିକେନ।
ଆଜ୍ଞା, ତ ଆଜି ଯିବା ଟ୍ରାଏ।
ରେଗୁଲାର କ'ଣ କ'ଣ ସବୁ ରୁହେ?
ରେଗୁଲାର କେବଳ ବୁଧବାର ଶୁକ୍ରବାର ହେଉଛି ଅଣ୍ଡା, ଡାଲମା, ଚିକେନ। ଆଉ ଅନ୍ୟ ଦିନରେ ପନିର ଭର୍ତ୍ତା, ପନିର ବଟର ମସଲା, ଚଣା ତଡ଼କା ମିକ୍ସ, ଖାଲି ଚଣା, କେବଳ ତଡ଼କା, ପନିର ତଡ଼କା, ଡାଲମାଟା କମ୍ପଲସରି ମୋର ରୁହେ। ଏମିତି ହେଇକି ତାର ହୁଏ। ଆଉ ରୁଟି, ପରଟା, ଚକୁଳି ସେଇଟା ରୁହେ ତା ସାଙ୍ଗରେ।
ଆପଣଙ୍କ ହାଇ ଡିମାଣ୍ଡରେ କୋଉ ଖାଇବାଟା ଅଛି?
ଡିମାଣ୍ଡଟା ମୋର ହେଉଛି ରୁଟି ଡାଲମା।
ରୁଟି ଡାଲମା।
ତିନି ଚାରିପଟ ରୁଟି ଡାଲମା ଖାଇଦେଲେ 25 ଟଙ୍କା ଲୋକ 2ଟା ପର୍ଯ୍ୟନ୍ତ।
ମାନେ ଟୋଟାଲ 25 ଟଙ୍କା ଡାଲମା?
25 ଟଙ୍କା ଡାଲମା, ଚାରିଟା ରୁଟି ଖାଇଦେଲେ ଦିନ 2ଟା ପର୍ଯ୍ୟନ୍ତ ଆଉ ଭୋକ କରିବନି।
ଆଉ ଚିକେନ ବରାର ପ୍ରାଇସ୍ ସବୁ କେତେ?
ଚିକେନ ପ୍ରାଇସ୍ ହେଉଛି 70 ଟଙ୍କା ହାଫ୍, ଅଣ୍ଡା ଗୋଟା 20 ଟଙ୍କା, ଖଣ୍ଡେ ଆଳୁ, ମସଲା ଆଉ ଅଣ୍ଡା ଗୋଟେ 20 ଟଙ୍କା।
ଆଜି ଅଛି ଚିକେନ ଡାଲମା।
ଚିକେନ, ଡାଲମା ଆଉ ଅଣ୍ଡା ଅଛି।
ଅଣ୍ଡା। ସୋ ଚલો ଟ୍ରାଏ କରିବା। ଏଇଟା ଡାଲମା।
ବିନା ପିଆଜ ରସୁଣ ଡାଲମା।
ହଁ, ଡାଲମାଟା ବଢ଼ିଆ ବାସ୍ନା ହେଉଛି। ବିନା ପିଆଜ ନା?
ବିନା ପିଆଜ।
ଚିକେନ ଟିକେ ପିସ୍ ଦେଖେଇବେ।
ଆଉ ଇଏ ସକାଶେ କମ୍ ହେଉଛି ଏ ଯୋଉ ଇଏ ସକାଶେ।
ଏଇଟା ଅଛି ଅଣ୍ଡା ପରଟା।
ଏଇଟା ହେଉଛି ରୁଟି ଆଉ।
ସବୁ ଘରେ ରୁଟି?
ଘରୋଇ ରୁଟି, ବେଲା ରୁଟି।
ଏଇଟା ଆମ ଅଣ୍ଡାଟା ଆସିଯାଇଛି। ଏଇଟା କ'ଣ କହିଲା?
ଏଇଟା ଜିରା ଗୁଣ୍ଡ ପଡ଼ିଲା। ଭଜା ଜିରା ଗୁଣ୍ଡ।
ଘର ଜିରା ଗୁଣ୍ଡ। ସୋ ଏଇଟା ଆସିଗଲା ଆମ ଡାଲମା ଆଉ ଭଜା ଜିରା ଗୁଣ୍ଡ।
ଫୋନ୍ କରିଥିଲେ ଦେଖା କରିବେ। ଆସିବ।
ଡବଲ ଅଣ୍ଡା ନା ସିଙ୍ଗିଲ ଅଣ୍ଡା?
ସିଙ୍ଗିଲ ଅଣ୍ଡା।
ନିଅ।
ଆଉ ଅଣ୍ଡା ଆସିବ।
ଅନନ୍ୟା ଟ୍ରାଏ କରିବ ବାଡ଼ିଆ ଡାଲମା। ଆମେ ଆମର ଡାଲମା ଟ୍ରାଏ କରିବା, ଯୋଉଟା ଆମ ଓଡ଼ିଆମାନଙ୍କର ଫେଭରେଟ୍। ତ ଚାଲ।
ତୋର ତ ଜମା ନୁହେଁ।
ବିନା ପିଆଜ ରସୁଣରେ ପୁରା ସନ୍ତୁଷ୍ଟ। ହେଲ୍ଦି ବ୍ରେକଫାଷ୍ଟ ବି ସକାଳେ। ଭେଜିଟେବଲ୍ସ ସେଥିରେ ବହୁତ ପଡ଼ିଛି, କଖାରୁ ପଡ଼ିଛି, ପୋଟଳ ପଡ଼ିଛି, ମସ୍ତ ଲାଗୁଛି। ଦିଦି ଏଇଠି ଅଧା ଖାଇସାରିଲେଣି ତାଙ୍କ ଚିକେନ ରୁଟି। ଦିଦି,
ମତେ ବହୁତ ଭଲ ଲାଗିଲା। ମୁଁ ଆଉ ୱେଟ୍ କରିପାରିଲିନି ତ ଭିଡ଼ିଓ ବନେଇବାର, ମୁଁ ଖାଇସାରିଲିଣି। ବହୁତ ଟେଷ୍ଟି ହେଇଛି।
ଭଲ ହେଇଛି ରୁଟି ଚିକେନ?
ହଁ ପୁରା। ହଁ।
ପୁରା ଘରୋଇ ଷ୍ଟାଇଲ ଟେଷ୍ଟ, ହୋମ୍ ଷ୍ଟାଇଲ ନା କ'ଣ?
ହଁ, ପୁରା ମମି ଟାଇପ୍ ଲାଗୁଛି।
ଆଉ ତାଙ୍କ ମାଆଙ୍କ ହାତଟା, ତାଙ୍କ ମା ଗୁରୁ ସେ କଣ।
ବହୁତ ଟେଷ୍ଟି ହେଇଛି। ରୁଟି ବି ବହୁତ ସଫ୍ଟ ଅଛି।
ଅବି ଟ୍ରାଏ କରିବା ଆମ ଚିକେନ। ପୁରା ହୋମ୍ ଷ୍ଟାଇଲ୍ ଅଛି। ଚିକେନ ପିସେସ୍ ବି ମିଡ଼ିୟମ୍ ଚାରିଟା ପିସ୍ ରହୁଛି, ଗୋଟେ ଆଳୁ ରହୁଛି, ଝୋଳ ରହୁଛି, ରୁଟି ରହୁଛି ଚାରିପଟ, ଯାଉ ସେ ଛିଣ୍ଡେଇ ଛାଣ୍ଡେଇ ଦେଉଛନ୍ତି। ମସ୍ତ ଲାଗୁଛି ଟେଷ୍ଟ, ପୁରା ଘର ଟେଷ୍ଟ ଆସୁଛି, ପୁରା ପୁରା ଜେନୁଇନ୍, ବହୁତ ଭଲ ଲାଗୁଛି, ମଜା ଆସିଲା। ତିନି ପଟ ପରଠା, ତିନିଟା ପରଠା ଦେଇଛନ୍ତି, ଆଉ ତା ସହିତ ଅଛି ଗୋଟେ ଅଣ୍ଡା, ଯାହାର ପ୍ରାଇସ୍ ହେଲା 35 ରୁପିସ୍। ତ ଚାଲନ୍ତୁ ଟେଷ୍ଟ କରିବା। ପରଠା ତ ବହୁତ ଭଲ ସଫ୍ଟ ଅଛି, ବେଶୀ ଅଏଲି ବି ଜମା ନାହିଁ, ଯୋଉଟା ଆମକୁ ଭଲ ଲାଗେ। ତ ଚାଲ ଅଣ୍ଡାକୁ ନବା, ଝୋଳ ସହିତ ଖାଇବା। ଆମେଜିଂ, ପୁରା ଡିଲିସିୟସ୍। ଡିଫରେନ୍ସ କିଛି ନାହିଁ, ଖାଲି ଅଣ୍ଡାଟା ମିଶା ଅଛି। କହିବାକୁ ଗଲେ ଚିକେନ ଝୋଳଟା ଅଣ୍ଡା ଝୋଳଟା ସେମ୍ ହିଁ ଅଛି, ଦୁଇଟାକ ସେମ୍ ଅଛି, ଖାଲି ଇଏଟା ଅଲଗା ଅଛି। ତା ମ୍ୟାଜିକ୍ ବି ଜଣା ଅଛି ଆଳୁଟା।
ଆଳୁର ଟେଷ୍ଟ ବି ଭଲ ଲାଗେ ବେଳେବେଳେ।
ହଁ, ମୁଁ ଆଳୁର ଟେଷ୍ଟଟା କେମିତି କହିବି? ତମେ ତ ଚିକେନର କେମିତି କ'ଣ କହିଦେଲ, ତମେ ଆଳୁଟା କେମିତି ଲାଗୁଛି କହିବି ମୁଁ। ଆଳୁଟା ବଢ଼ିଆ ଭଜା ହେଇଛି, ବଢ଼ିଆ ଟେଷ୍ଟି ଲାଗୁଛି। କ'ଣ ଖରାପ କହିଲି କି? ଆଳୁଟା ତ କହିଲି।
ଆଉ ଖା ଖା, କେମିତି ହେଇଛି ଚିକେନଟେ?
ପରଫେକ୍ଟ ଅଛି, ବଢ଼ିଆ ଲାଗୁଛି। ବଢ଼ିଆ ଟିକେ ମିଠା ମିଠା ଲାଗୁଛି ଆଉ ବଢ଼ିଆ ଲାଗୁଛି।
କଟକର ଫାର୍ଷ୍ଟ ନନଭେଜ ଡେଷ୍ଟିନେସନ
ନା, ଫାଷ୍ଟ ନନଭେଜ ଡେଷ୍ଟିନେସନ ଥୋଡ଼ି ନା କହିହେବ।
ବ୍ରେକଫାଷ୍ଟ ପାଇଁ।
ବ୍ରେକଫାଷ୍ଟ ପାଇଁ ଆହୁରି ବହୁତ ଜାଗା ଅଛି, ବଟ୍ ଇଏ ବି ଗୋଟେ ପ୍ରକାର, ଏତେ ଭିତରୁ ଇଏ ଗୋଟେ ବୋଲି ନୁହଁ, କିଛିଟା ନନଭେଜ ଡେଷ୍ଟିନେସନ ଭିତରୁ ଇଏ ଗୋଟେ, ଏଇଟା ହିଁ।
ହଁ, Because କହି ହବନି କି କଟକର ଆଉ କୋଉଠି ବି ବିକ୍ରି ହଉଥିବ, ଆମେ ଜାଣିନୁ।
Because Cuttack ତ ଛୋଟ ଜାଗା ନୁହଁ, ବହୁତ ବଡ଼ ଜାଗା, ବହୁତ ଜାଗାରେ ବି ଏମିତି ଆଭେଲେବୁଲ୍ ରହୁଛି। ତ ଇଏ ତା ଭିତରୁ ଗୋଟେ ଯୋଉଠିକି ନନଭେଜ ଆଭେଲେବୁଲ୍ ରହୁଛି ମର୍ଣ୍ଣିଂ ଟାଇମ୍ରେ।
ଅନନ୍ୟା, ଡାଲମା ଏନ୍ଜୟ କରୁଛୁ? ଟେଷ୍ଟ କେମିତି ହେଇଛି?
ବହୁତ ଭଲ ହେଇଛି। ମର୍ଣ୍ଣିଂ ଟାଇମରେ ଚିକେନ ମିଳିବାଟା ବହୁତ ଇଏ, ତ ଆପଣ ଆସିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଅଛି ଏଇଟା, ଘରେ ଟାଇପ୍ର ଲାଗୁଛି।
କୋଉଥିରେ ୟୁଜ୍ ହୁଏ?
ରାଗଟା ଯିଏ ଯେମିତି ରାଗ ମାଗେ, ତା ଦେହରେ ଶୁଖିଲା ଲଙ୍କା ସିଝା ହେଇକିରି ବଟା ହୁଏ, ବଟା ହେଇକି ଆମଚୁର ଗୁଣ୍ଡ ତା ଦେହରେ ଦିଆଯାଏ। ସେଇ ରାଗ ସହ ରାଗ ଚଟଣିଟା ବେଶୀ ଖାଆନ୍ତି ଲୋକମାନେ। ଆଉ କିଛି ନହେଲେ ସେ ଚଟଣି ସହିତ ଲଗେଇକି ରୁଟି ବି ଖାଇଦିଅନ୍ତି।
ରୁଟି ଚଟଣି ସହିତ ବି ଲଗେଇକି ଖାଇଦେ।
ହଁ, ଚଟଣିଟା ସେଇଭଳିଆ ହେଇଥାଏ।
ଆପଣଙ୍କର ଟାଇମିଂ କେତେଟାରୁ କେତେଟା ରହୁଛି?
ଟାଇମିଂ 8:30ରୁ ଦିନ 2ଟା 2:30 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହୁଛି।
ମାନେ ଯେପର୍ଯ୍ୟନ୍ତ ରହିଲା ଜିନିଷ ସରିଲା ପର୍ଯ୍ୟନ୍ତ।
ହଁ, ଜିନିଷ ତାପରେ ଡାଲମାଟା ହେଇକି ଅଛି, ଆଉ ଅବିକା ଗୋଟେ ଡାଲମା ଆସିବ, ରୁଟି ଆସିବ। ଚକୁଳିଟା ହେଇନଥିଲା, ଏବେ ଚକୁଳି ହେଉଛି।
ମାନେ ତମର ଗୋଟେ ଖେପ ସରିଗଲା, ଆଉ ଗୋଟେ ଖେପ ଅର୍ଡର କରିଦଉଛ।
ଆଉ ଗୋଟେ ଖେପ ଆସେ, ଆଉ ସେଇଟା ଘରେ ହେଇକି ଥାଏ କି ଯଦି ସରିଯାଏ ପୁଣି ବନା ହେଇକି ଆସେ। ଏମିତି ହେଇକି 2ଟା 2:30 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଥାଏ।
ଆଉ ସନ୍ଧ୍ୟାବେଳେ କିଛି ଆପଣଙ୍କର?
କିନ୍ତୁ ମୋତେ ମୁଁ ବହୁତ ଧନ୍ୟବାଦ ଦେବି ମୋ ମାଆକୁ ପ୍ରଥମ କଥା, କାହିଁକି ନା ସିଏ ମୋତେ ଯେମିତି ତେଲରେ ଲୁଣ ଯେଉଁ ଫୁଟଣ ପକାନ୍ତି ହାତ ଧରି ଶିଖେଇଲା। ତାପରେ ସିଏ ସବୁବେଳେ କଲାବେଳେ ସିଏ କହିବ, ମୁଁ କ'ଣ ସବୁବେଳେ ଉଠିକି କରିବି, ତୁ ଖାଲି ନେଇକି ଯିବୁ। ମୁଁ କହିବି ମୋତେ ଶିଖେଇ ଦେ। ମୋତେ ସେଇଠୁ ଶିଖେଇଲା, ମୁଁ ସେଇଠୁ ନିଜେ ନିଜେ କଲି। କଲା ପରେ ସେ ତାର ଅବିକା ମୋତେ ଖାଲି ସାହାଯ୍ୟ କରୁଛି। ତରକାରୀ ଆଇଟମ୍ ସବୁ ଯାକ ମୁଁ କରୁଛି।
ଆଚ୍ଛା, ଆପଣଙ୍କ ମାଆଙ୍କର ଏଥିରେ ବହୁତ ହାତ ରହୁଛି।
ମୋ ମାଆଙ୍କର, ମୋ ମା ହେଉଛି ମୋ ପ୍ରଥମ ଗୁରୁ ତ, ଆଉ କେହି ନାହାନ୍ତି।
ଆଜ୍ଞା।
ତାପରେ ଧୀରେ ଧୀରେ ଯେତେବେଳେ ଲୋକଙ୍କ ଡିମାଣ୍ଡ ହେଲା, ନାଇଁ ଚିକେନ୍ ଟିକେ କର, ଅଣ୍ଡା କର, ଆମେ ଖାଲି ସାଧା ଖାଲି କାହିଁକି ଖାଇବୁ, ସେଇଠୁ ବାର ନେଇ କଲି। ବୁଧବାର ଶୁକ୍ରବାର କେବଳ, ରବିବାର ପୁରା ବନ୍ଦ। ବୁଧବାର ଶୁକ୍ରବାର କେବଳ ରହିଲା ଅଣ୍ଡା ଚିକେନ୍। ତାପରେ ଏବେ ଗୋଟେ ଆଡ଼୍ କରିବି ଜିନିଷ, ଏ କାର୍ତ୍ତିକ ମାସ ପରେ ମାଂସ ଘୁଗୁନିଟା ହେବ, ମଟନ୍ କିମା ହେଇକି ଘୁଗୁନିଟା ହେବ ସେଇଟା।
ମଟନ କିମା ହେଇକି ଘୁଗୁନି ହବ?
ହୁଁ, ସେଇଟା ଗୋଟେ ଆଡ଼୍ ହେବ ତା ସାଙ୍ଗରେ।
କାର୍ତ୍ତିକ ମାସ ପରେ?
କାର୍ତ୍ତିକ ମାସ ପରେ ସେ ଜିନିଷଟା ଆଡ଼୍ କରିବା ତା ସାଙ୍ଗରେ।
ଆଉ ଆପଣଙ୍କର ମାନେ ରାତି ଟାଇମରେ କିଛି ରହୁଛି ୟା ଫିର୍ ଖାଲି ସକାଳେ?
ନାଇଁ, ରାତି ଟାଇମ୍ରେ କରିହେଉନି। ରାତି ଟାଇମ୍ରେ ହୋଟେଲ ମାନେ ସବୁ ରୁଟି ସପ୍ଲାଏ ହେଉ ତ, ଏ ଯେଉଁ ହୋଟେଲ ସବୁ ପୁରୁଣା ହୋଟେଲ ଧରା ହେଇଛି, ଆଜିକି 8-10 ବର୍ଷ ହେଲାଣି ତାକୁ ରୁଟି ଦିଆହେଉଛି, ସେମାନେ ଯଦି ବନ୍ଦ କରିଦେବି ସିଏ ପୁଣି ଇଏ ହେବ।
ଓହୋ।
ଆଉ ତାପରେ ରାତିରେ ଲୋକ ଦରକାର। ଆମେ ବାପ ପୁଅ 2 ଜଣ, ଆମେ ଆଉ କରିପାରୁଛୁ? ତାପରେ ସେ ପଇସା ବି କମେଇକି ଯଦି ଡାକ୍ତରକୁ ଗଣେ ଲାଭ କ'ଣ ଅଛି? ଯେତିକି ଅଳ୍ପ ଚାଷ କୋଟୁଅ ବସ।
ଆଉ ଆପଣ ଯେମିତି ରୁଟି କହୁଛନ୍ତି, ଆଉ ନର୍ମାଲ ଘରୋଇ ଲୋକ ଯଦି ଆପଣଙ୍କୁ ରୁଟି ଅର୍ଡ଼ର ଦେଲେ ବି ଆପଣ?
ହଁ, ମୋର ମୁଁ ବା କହୁଛି, ମୋର ଫେବୃଆରୀ 17 2000, ଫେବୃଆରୀ 19 2017 ମୋର ମ୍ୟାରେଜ୍ ଆନିଭର୍ସରୀ ଡେଟ୍ ଥାଏ। ସେଇ ଡେଟ୍ରେ ମୋର 13,000 ରୁଟି ଯାଇଥିଲା। ମୁଁ ଆଉ ଯାଇପାରିଲିନି ଦେବାକୁ କୁଆଡ଼େ। ଯେଉଁ ନୂଆପଡ଼ା ମହନ୍ତ ପୁଅ ବାହାଘର ହେଉଥାଏ, ସେଠି 4,000 ରୁଟି।
ରୁଟି ବନେଇବାରେ କିଏ ହେଲ୍ପ କରନ୍ତି, ମା?
ନାଇଁ, ମା ଖାଲି ଏତେ ରୁଟି କ'ଣ କରିଦେବେ? ମାନେ 40 ଲୋକ ଲାଗିଥିଲେ ସେତେବେଳେ। ଏବେ ଟିକେ ଡିଭାଇଡ଼ ହେଇଗଲେଣି, ନହେଲେ ସେତେବେଳେ 40 ଜଣ ଲୋକ ଉପରେ ପୁରା ଡିପେଣ୍ଡ କରୁଥିଲେ। ମୁଁ ତାଙ୍କୁ ସବୁ ରୁଟି ଅଟା ଦେଇଦିଏ, ମଜୁରୀ ଦେଇଦିଏ, ସେ ରୁଟି ଜରି ଦେଇଦେବି, ସେ ମୋତେ ରୁଟି କରିଦେବେ। ମୁଁ ତାକୁ ଆଲୁମିନିୟମ ଫଏଲରେ ପ୍ୟାକ୍ କରି ଯେଉଁ ବାହାଘର ବ୍ରତଘର ସବୁ ହୁଏ ସେପଟେ ସବୁ ଟ୍ରାନ୍ସଫର୍ କରେ।
ରୁଟି ପର ପିସ୍ କେତେ ରହୁଛି ତମର?
ପର ପିସ୍ ଏବେ ବଢ଼ିଗଲା, 3 ଟଙ୍କା ହେଇଗଲା।
3 ଟଙ୍କା ହେଇଗଲା।
ହଁ, ନହେଲେ ମୁଁ 1.5 ଟଙ୍କାଠୁ ଦେଇ ଆସିଛି ରୁଟି। ଏଇ ବାଦାମବାଡ଼ି ପ୍ରାୟ ହୋଟେଲ ସବୁ ଯାକ ମୋର ନେଉଥିଲେ। ପବିତ୍ର ହୋଟେଲ, ଅନ୍ନପୂର୍ଣ୍ଣା, ଆମର ଗଣପତି, ସମଲେଇ।
ହୋଟେଲ ଛତ୍ରବଜାର।
ଆଜ୍ଞା, ସେ ତ ଭାଙ୍ଗିଗଲାଣି। ସେ ନେଉଥିଲା। ଜୀବନ ଜ୍ୟୋତି ଭାଙ୍ଗିକି ପଡ଼ିଲାଣି। ସେ ପ୍ରଥମ ଜୀବନ ଜ୍ୟୋତି ହେଉଛି ଫାଷ୍ଟ ହୋଟେଲ ଯିଏକି ମୁଁ ସାଇକେଲରେ 50 ପଟ ରୁଟି ନେଇକି ଗଲି। ଠିଆ ହେବି ସେଠି, 1.5 ଟଙ୍କା ଲେଖା ହିସାବରେ 75 ଟଙ୍କା ଦେବ, ନେଇକି ଆସିବି। ସେଇଠୁ ଆସ୍ତେ ଆସ୍ତେ ତା ନାନ୍ ବାଲାଟା ଧୋକା ଦେଲା ତାକୁ। ଧୋକା ଦେବାରୁ ସେ ମୋତେ ଆସ୍ତେ ଆସ୍ତେ କହିଲା, ଆଉ ଭାଇ ରୁଟି ଦେଇପାରିବେ? ମୁଁ କହିଲି ହଁ। ନା, 200 ଦିଅ। 200 ପରେ ତାର ଦୋକାନୀ କହିଲା, ଆମକୁ ନାନ୍ ବାଲା ହଇରାଣ କରୁଛି, ଆମକୁ 200 ରୁଟି ଦିଅ। ଏମିତି ବଢ଼ି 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 ଗଲା। ଆଉ ହାଏଷ୍ଟ 13,000 ରୁଟି ହେଇଥିଲା ଆମର।
ଝୋଳ ଟିକେ ଦିଅ।
ଦେରେ କ'ଣ କ'ଣ ରହୁଛି ସାଧା ଦିନରେ?
ସାଧା ଦିନରେ ଡାଲମାଟା କମ୍ପଲସରି ରହୁଛି, ତା ସାଙ୍ଗରେ ପନିର ବଟର ମସଲା କି ପନିର ଭର୍ତ୍ତା, ଆଉ ଚଣା ତଡ଼କା ମିକ୍ସ, ଖାଲି ଚଣା ମସଲା, ଆଉ ରୁଟି, ପରଟା, ଚକୁଳି। ଆଉ ଏଇ ଆଇଟମ୍।
ଆଉ ଆଇଁଷ ଖାଲି 2 ଦିନ ରହୁଛି, ସୋମବାର ଆଉ ଯୋଉ ବୁଧବାର ଆଉ ଶୁକ୍ରବାର।
ଆଇଁଷ ସୋମବାର ନାଇଁ, ବୁଧବାର, ଶୁକ୍ରବାର। ଶୁକ୍ରବାର।
ରବିବାରଟା?
ରବିବାରଟା ବନ୍ଦ ପୁରା ବନ୍ଦ।
ରବିବାରଟା ପୁରାପୁରି ବନ୍ଦ ରହୁଛି।
ଆଜ୍ଞା।
ଆଚ୍ଛା, thank you uncle. ଆପଣ ଏଠି କେବେଠୁ ଖାଉଛନ୍ତି?
ଆରମ୍ଭ ଦିନଠୁ।
ଆରମ୍ଭ।
ଷ୍ଟାର୍ଟିଂରୁ?
ଆଜ୍ଞା।
ମାନେ 3-4 ବର୍ଷ ହେଲାଣି?
ଯାହା ଯେତିକି ତାର ହେଲାଣି ଆଉ
ନାଇଁ, 2 2.5 ବର୍ଷ ହେଲା।
2.5 ବର୍ଷ ଆଜ୍ଞା, ଆପଣଙ୍କୁ କେମିତି ଲାଗେ ଏଇଠି?
ଅଢ଼େଇ ବର୍ଷ ପାଖାପାଖି ହବ। ଆମେ ଘରୋଇ ଖାଦ୍ୟ ଆଉ କ'ଣ, ଘରୋଇ ଖାଦ୍ୟ ଭଳିଆ ଲଗେଇ ତ ମୁଁ ଆସେ ଆଜ୍ଞା 5 କିଲୋମିଟର ଦୂରରୁ।
5 କିଲୋମିଟର ଦୂରରେ।
ଆଜ୍ଞା, ଯିବା ଆସିବା 10 କିଲୋମିଟର।
ଆପଣ ରେଗୁଲାର ଆସନ୍ତି ଡେଲି?
ରେଗୁଲାର।
ଆପଣଙ୍କୁ ବେଶୀ ତାଙ୍କର କୋଉଟା ଭଲ ଲାଗେ?
ସବୁ ଜିନିଷ ଭଲ ଲାଗେ କି କୌଣସି ଜିନିଷ ଖରାପ ନାହିଁ।
ଠିକ ସେମିତି, ମାନେ ଆପଣଙ୍କୁ ବେଶୀ ପସନ୍ଦ କୋଉ ଜିନିଷଟା?
ବେଶୀ ପସନ୍ଦ ତାଙ୍କର ଡାଲମାଟା ମେନ୍ ଆଉ।
ଆମ କଟକ ଆମର ଓଡ଼ିଶାର ତ ଫେଭରେଟ୍ ଡାଲମା।
ଡାଲମା ଆଉ ନାଇଁ, ଡାଲମା ପୁଣି ପୁରୀ ଡାଲମା ଅଲଗା ହବ, କଟକ ଡାଲମା ଅଲଗା ହବ। କଟକର ଯେଉଁ ଘରୋଇ ଡାଲମାଟା ଜିରା ଗୁଣ୍ଡା ପଡ଼ିକି ଯେମିତି ହବା କଥା, ସେଇଟା ହିଁ ସେ ଦେଉଛନ୍ତି ଘରେ ତାଙ୍କ
ଅଣ୍ଡା।
ନାଇଁ, ଆମେ ତ ଟେଷ୍ଟ କଲୁ ତାଙ୍କର ସବୁ ଖାଇବାରେ ଘରୋଇ ଫିଲ୍ ରହୁଛି।
ମା ତିଆରି କରୁଛନ୍ତି। ଘରୋଇ ଘରୋଇ।
ତ ଡାଲମା ବି ଘରୋଇ।
ଆଜ୍ଞା।
Thank you.
ଧନ୍ୟବାଦ।